ବିନୁ ମୁକ୍ତି ନାହିଁ।
ତାହାର ମାଟି, ପାଣି, ପବନ ବୌଦ୍ଧିକ ମନ୍ତ୍ରଣାରେ ପରିପୂର୍ଣ୍ଣ। ରେଣୁ ଅଣୁ ପରମାଣୁରୁ ବେଦର ଉଭ ମାତୃଦେବ, ଉଭ ପିତୃଦେବ, ଉଭ ଗୁରୁ ହିଁ ଦେବତା। ଆମ
ଗୁରୁ ଦିବସ। ଏହି ଗୁରୁ ଦିବସ ଯାହାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାଳିତ ହେଉଛି, ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ପୂଜ୍ୟ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ।
ଆରେ ଆମେ ତ ଛାର ମଣିଷ, ଯେ ଦୁନିଆକୁ ବିଭିନ୍ନ ଯୁଗରେ ଦୁନିଆକୁ ଆସିଛନ୍ତି ଭଗବାନ ଏଇ ନରଦେହ ଧାରଣ କରି। ତ୍ରେତୟା ଯୁଗ, ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯେ ପିତୃସତ୍ୟ ପାଳନ କରି 14 ବର୍ଷ ବଣକୁ ଚାଲିଗଲେ। ସେ ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି। ରାମଚନ୍ଦ୍ରଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ। ନିଜ ଜୀବନକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ସଦା ସର୍ବଦା ରହିଛି। ତେଣୁ ପ୍ରଭୁ ରାମଚନ୍ଦ୍ର ଗୁରୁ ଗ୍ରହଣ କରି ଥିବାର ନଜିର ଆମେ ରାମାୟଣରୁ ପଢୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ତ ଗୁରୁ ବଶିଷ୍ଠ ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଗୁରୁ। ଦ୍ୱାପର ଯୁଗ, ଦ୍ୱାପର ଯୁଗର ପ୍ରଭୁ ଯେ ମା ଦେବକୀଙ୍କର ଗର୍ଭରୁ ଜାତ ହେଇଥିଲେ, କିଏ? କୃଷ୍ଣ। ସେ ମଧ୍ୟ ତାଙ୍କ ଜୀବନରେ ଗୁରୁ ଗ୍ରହଣ କରିଛନ୍ତି। କୃଷ୍ଣଙ୍କର ଗୁରୁ କିଏ ଜାଣିଛ? କେହି କେହି ଜାଣିଥିବା? ସନ୍ଦୀପନୀ। ସନ୍ଦୀପନୀ ହେଉଛନ୍ତି କୃଷ୍ଣଙ୍କର ଗୁରୁ, ଯିଏ ଦୁନିଆକୁ ଚଲେଇଲା ବାଲା। କାଣି ଆଙ୍ଗୁଠିରେ ଯିଏ କୋଉ ପର୍ବତକୁ ଟେକି ଧରିଥିଲେ? କି ପର୍ବତ? ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ, ଯେତେବେଳେ ଇନ୍ଦ୍ରଙ୍କ କୋପରୁ ସମଗ୍ର ଗୋପପୁରରେ କଣ ହେଇଥିଲା? ବର୍ଷା ହୋଇଥିଲା। ସେ ଟେକିକି ଧରିଥିଲେ ଏବଂ ତା ତଳେ ସବୁ ଆଶ୍ରୟ ନେଇଥିଲେ ସମଗ୍ର ଗୋପପୁରବାସୀ। ସେ ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି, କାରଣ ଗୁରୁ ଏମିତି ବ୍ୟକ୍ତିତ୍ୱ, ସେ କେବେ ତାଙ୍କ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ।
ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ଏକ ପବିତ୍ର ଦିବସ, ଯେଉଁ ଦିବସ ବିଷୟରେ ତମେ ସମସ୍ତେ ଉଣା ଅଧିକ କିଛି କହିସାରିଲଣି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଆମେ ଆମର ପୂର୍ବତନ ପ୍ରଥମ ଉପରାଷ୍ଟ୍ରପତି ଆଉ ଦ୍ୱିତୀୟ ରାଷ୍ଟ୍ରପତି, ଯେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ତାଙ୍କର ଜନ୍ମଦିନକୁ ସାରା ଭାରତ ବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜ, ଆଧୁନିକ ଏବେକାର ଯେଉଁ ଚେନ୍ନାଇ, ସେଠାରେ ଚେନ୍ନାଇ ଠାରୁ 40 କିଲୋମିଟର ଡିଷ୍ଟାନ୍ସରେ ତିରୁତାନ୍ନି ନାମକ ଗୋଟେ ଗ୍ରାମରେ, ଛୋଟ ଗ୍ରାମରେ ଜନ୍ମ, ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କେବଳ ଶିକ୍ଷକ ନଥିଲେ, ସେ ଜଣେ ଦାର୍ଶନିକ ମଧ୍ୟ ଥିଲେ, ରାଜନୀତିଜ୍ଞ ଥିଲେ ଆଉ ଜଣେ ବଡ଼ ଲେଖକ ମଧ୍ୟ ଥିଲେ। ବହୁତ ପୁସ୍ତକ ସେ ଲେଖିଛନ୍ତି ଆମ ଭାରତ ଦର୍ଶନ ବିଷୟରେ। ତାଙ୍କ ନାଁ ପୂର୍ବରୁ ସର୍ବପଲ୍ଲୀ କାହିଁକି ଲାଗିଛି ଜାଣିଛ ତମେ? କାହିଁକି ଲାଗିଛି ତାଙ୍କ ନାଁ ପୂର୍ବରୁ ସର୍ବପଲ୍ଲୀ? ତାଙ୍କର ପୂର୍ବଜ ମାନେ ତାଙ୍କ ଜେଜେବାପା, ସେଇମାନେ ଜେଜେବାପା, ତାଙ୍କର ବାପା, ଏଇମାନେ ସବୁ ଗୋଟେ ସେଇ ଆମର ସାଉଥ ଇଣ୍ଡିଆନ, ମାନେ ଯୋଉଟା ମାନ୍ଦ୍ରାଜ ଥିଲା, ଯୋଉ ଚେନ୍ନାଇ ହେଇଛି, ସେଠି ଗୋଟେ ସର୍ବପଲ୍ଲୀ ବୋଲି ଗୋଟେ ଗାଁ ଥିଲା, ଛୋଟ ଗାଁ ଥିଲା। ସେଇ ଗାଁରୁ ସିଏ କ'ଣ କଲେ, ତାପରେ ତିରୁତାନିକି ଆସିଲେ। ସାଉଥ ଇଣ୍ଡିଆନଙ୍କର ଗୋଟେ ତାଙ୍କ ଟ୍ରାଡିସନ ଅଛି, ଯେତେବେଳେ ତାଙ୍କର ସବୁ ଲୋକଙ୍କର ତାଙ୍କର ନାଁ ପୂର୍ବରୁ ତାଙ୍କ ଗାଁର ନାଁ ବସେ। ତାଙ୍କ ଗାଁର ନାଁ ସର୍ବପଲ୍ଲୀ ଥିବାରୁ ସେଇଥିପାଇଁ ତାଙ୍କ ନାଁ ପୂର୍ବରୁ କ'ଣ ବସେ? ସର୍ବପଲ୍ଲୀ ବୋଲି ବସିଲା। ହେଲା, ତାଙ୍କ ବାପା ନାଁ ଥିଲା ସର୍ବପଲ୍ଲୀ ବୀରାସ୍ୱାମୀ ଆଉ ମାଙ୍କ ନାଁ ଥିଲା ସୀତାମ୍ମା। ତାଙ୍କ ସାଉଥ ଇଣ୍ଡିଆନଙ୍କର ତାଙ୍କର ସମସ୍ତଙ୍କର ଲେଡ଼ିଜ୍ ଯେଉଁମାନେ, ତାଙ୍କର ନାଁ ସବୁ ଆମ୍ମା ଟାଇଟଲ ବସେ, ସେଥିପାଇଁ ତାଙ୍କ ନାଁ ଥିଲା ସୀତାମ୍ମା। ହେଲା, ସେ ବାଲ୍ୟକାଳରୁ ତାଙ୍କର ପ୍ରାଇମେରୀ ଏଜୁକେସନ୍ ଯେଉଁ ତିରୁତାନିର ପ୍ରାଇମେରୀ ସ୍କୁଲରେ ସେ ପଢ଼ିଥିଲେ। ତାପରେ ସେ ପଢ଼ିଲେ ଆମର ଖ୍ରୀଷ୍ଟିଆନ କଲେଜରେ, ମାଦ୍ରାସର ଖ୍ରୀଷ୍ଟିଆନ କଲେଜରେ ପଢ଼ିଲେ। ଖ୍ରୀଷ୍ଟିଆନ କଲେଜରେ ପଢ଼ିବା ସମୟରେ ତାଙ୍କର ଇଚ୍ଛା ଥିଲା, ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହେବି, ମାନେ ସାଇନ୍ସରେ ଭଲ କରିବି, ଏଇ ଇଚ୍ଛା ଥିଲା। କିନ୍ତୁ ଦୈବାତ ତାଙ୍କର ଜଣେ କଜିନ୍, ମାନେ ତାଙ୍କର ପଡ଼ୋଶୀ, ମାନେ ତାଙ୍କର ଗୋଟେ ରିଲେଟିଭ୍ ଜଣେ, ସିଏ ସେଇ ଖ୍ରୀଷ୍ଟିଆନ କଲେଜରେ ଦର୍ଶନ ଶାସ୍ତ୍ରରେ ପଢ଼ୁଥିଲେ। ସେ ଏକ ଘରକୁ ଆସିଥିଲେ, ସେ ଦର୍ଶନ ଶାସ୍ତ୍ର ବହିଟା ଏକ ଘରେ ସେ ରଖିଦେଇଥିଲେ। ଇଏ ସେ ଦର୍ଶନ ଶାସ୍ତ୍ରକୁ ପଢ଼ି ଏତେ ଅନୁପ୍ରାଣିତ ହେଲେ ଯେ ସିଏ ଆଉ ଯେଉଁ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରିଥିଲେ, ସେ ସାଇନ୍ସ ପଢ଼ା ଛାଡ଼ିକି ଦର୍ଶନ ଶାସ୍ତ୍ର ପଢ଼ିବା ପାଇଁ କ'ଣ କଲେ? ଇଚ୍ଛା କଲେ। ତାପରେ ସେ ଦର୍ଶନ ଶାସ୍ତ୍ରରେ MA କଲେ, ଯାହାକୁ ଫିଲୋସଫି ବୋଲି କୁହାଯାଏ, MA କଲେ। ତାପରେ ସେ ଦର୍ଶନ ଶାସ୍ତ୍ରରେ MA କରିସାରିବା ପରେ ସାଙ୍ଗେ ସାଙ୍ଗେ 1909ରେ, 1904ରେ ତାଙ୍କର କ'ଣ ହେଲା? ବିବାହ ହେଲା। ତାଙ୍କର ପତ୍ନୀଙ୍କ ନାମ ଥିଲା ଶିବା କାମୁ। ଶିବା କାମୁ ହେଲା। ତ ସାଉଥ ଇଣ୍ଡିଆନ ଥିଲେ ତ ତାଙ୍କ ନାଁ ଗୁଡ଼ାକ ଟିକେ ଅଲଗା ଅଲଗା ରହେ, ସବୁ ମ ଉଚ୍ଚାରଣ ଲାଷ୍ଟରେ ହୁଏ। ତେଣୁ ସିଏ ତାପରେ କ'ଣ କଲେ? ସେ ଯେଉଁ କଲେଜରେ ପଢ଼ୁଥିଲେ, ଯେଉଁଠି ସେ MA କରିଥିଲେ ଦର୍ଶନ ଶାସ୍ତ୍ରରେ, ସେଇ କଲେଜରେ 1909ରେ ସେ ହେଇଗଲେ କ'ଣ, ତାଙ୍କୁ ଲେକ୍ଚରର ବା ପ୍ରଫେସର ଭାବରେ ତାଙ୍କୁ ଦିଆଗଲା ନିଯୁକ୍ତି। ତାପରେ ସେଠି ସେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ବହୁତ ଭଲ ପାଠ ପଢ଼ୁଥିଲେ ଆଉ ଜଣେ ଭଲ ଗୁରୁ ଥିଲେ। ମାନେ ସବୁ ଛାତ୍ରଛାତ୍ରୀଙ୍କର ସେ ଜଣେ ଆଦର୍ଶ ଥିଲେ। ଜଣେ ଆଦର୍ଶ ଛାତ୍ର, ଆଦର୍ଶ ଶିକ୍ଷକ ହେବା ମାନେ ବହୁତ ଗର୍ବର କଥା। ତାକୁ ସମସ୍ତେ ଭଲ ପାଉଥିଲେ। ତାପରେ ସେଠୁ ତାଙ୍କର ଟ୍ରାନ୍ସଫର ହେଲା ମହୀଶୂର, ଯେଉଁଟା ବର୍ତ୍ତମାନ କର୍ଣ୍ଣାଟକରେ ଅଛି। ମହୀଶୂର ବିଶ୍ୱବିଦ୍ୟାଳୟକୁ ସେ ଗଲେ। ମହୀଶୂର ବିଶ୍ୱବିଦ୍ୟାଳୟରେ ସେ ଦର୍ଶନ ଶାସ୍ତ୍ରରେ ରହିଲେ, ପ୍ରଫେସର ରହିଲେ। ପ୍ରଫେସର କାର୍ଯ୍ୟ କରିବା ସମୟରେ ତାଙ୍କୁ ଟ୍ରାନ୍ସଫର କରାଗଲା କଲିକତା। ଯେତେବେଳେ ସେ କଲିକତାକୁ ଯିବାକୁ ବାହାରିଲେ, ତାଙ୍କର ଛାତ୍ରଛାତ୍ରୀମାନେ ତାଙ୍କୁ ଏତେ ଭଲ ପାଉଥିଲେ, ତାଙ୍କୁ ଛାଡ଼ିବା ପାଇଁ ନାରାଜ ଥିଲେ। ତାଙ୍କ ପାଇଁ ଗୋଟେ ବିଦାୟକାଳୀନ ସଭା ଆୟୋଜନ କରାଗଲା। ସେ ବିଦାୟକାଳୀନ ସଭାରେ କରୁନଥିଲେ ଲୋକମାନେ, କିନ୍ତୁ ଏକର ଏମିତି ପ୍ରତିଭା ଥିଲା, ଲେନିନ୍ ଭଳିଆ ଲୋକ ମଧ୍ୟ ଏକ ପାଖରେ ପୁରା ଶରଣ ହେଇଯାଇଥିଲେ। ତାପରେ ସେ ଲେନିନ୍କୁ କହିଲେ, ତାଙ୍କୁ କଥା ଛଳରେ କହିଲେ, ଆମର ଯେଉଁ କଳିଙ୍ଗ ଯୁଦ୍ଧ, ଅଶୋକଙ୍କ ବିଷୟରେ କହିଲେ। ମାନେ ଲେନିନ୍ ତ ବହୁତ ଉଦ୍ଧତ ପ୍ରକୃତିର ଥିଲେ ନା, ସେଇଥିପାଇଁ ତାକୁ କହିଲେ, ଆମ ଭାରତର ଜଣେ ଥିଲେ ଯିଏକି ଲକ୍ଷ ଲକ୍ଷ ସୈନ୍ୟଙ୍କୁ ମାରି ଦେଇଥିଲେ, କିନ୍ତୁ ତାପରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ଏମିତି ବି ସମୟ ଆସିବ, କେଜାଣି ଆପଣଙ୍କର ଦିନେ ପରିବର୍ତ୍ତନ ହେଇଯିବ। ଏଭଳି କଥା କହିବା ପାଇଁ ବି ସେ ସାହସ କରିପାରିଥିଲେ। ତାହେଲେ ସେଇଭଳି ପ୍ରତିଭା ନଥିଲେ ଜଣଙ୍କ ପାଖରେ ସେ ଏମିତି କହିପାରିବେନି। ହେଲା, ତାପରେ ସେ ତାଙ୍କୁ ଆମର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ, 1952ରେ ତାଙ୍କୁ ଡକେଇ ଆଣିଲେ ଭାରତକୁ। ଡକେଇ ଆଣିଲା ପରେ ତାପରେ ତାଙ୍କୁ ଭାରତର ପ୍ରଥମ ଉପରାଷ୍ଟ୍ରପତି ରୂପେ ନିଯୁକ୍ତି ଦିଆଗଲା। 52ରୁ 62, 10 ବର୍ଷ ସେ ରହିଲେ, 2ଟା ଟର୍ମ ରହିଲେ ଭାରତର ଉପରାଷ୍ଟ୍ରପତି ଭାବରେ। ସେତେବେଳେ ଭାରତର ରାଷ୍ଟ୍ରପତି ଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଥମ ଟର୍ମରେ ଯେତେବେଳେ 48ରୁ 52 ପର୍ଯ୍ୟନ୍ତ ହେଲେ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇଏ ଥିଲେ ଉପରାଷ୍ଟ୍ରପତି। ସେକେଣ୍ଡ ଟର୍ମରେ ଏକୁ ଜବାହରଲାଲ ନେହେରୁ କହିଲେ, ମୁଁ ନା ଆପଣ ଦ୍ୱିତୀୟ ଥର ଆଉ ଉପରାଷ୍ଟ୍ରପତି ହେବେନି, ରାଷ୍ଟ୍ରପତି ପଦ ପାଇଁ ଲଢ଼ନ୍ତୁ। ଏକର ଗୋଟେ ଆଶା ହେଇଯାଇଥିଲା। କିନ୍ତୁ ଆମର ଯେଉଁ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଅବୁଲ କାଲାମ ଆଜାଦ, ସେ ଟିକେ ଖେଳ ଖେଳିଦେଲେ। ସେଇଥିପାଇଁ ଇଏ ଆଉ ଦ୍ୱିତୀୟ ରାଷ୍ଟ୍ରପତି ହେଇପାରିଲେନି। ଦ୍ୱିତୀୟ ମାନେ ସେକେଣ୍ଡ ଟର୍ମଟା ରାଷ୍ଟ୍ରପତି ହେଇପାରିଲେନି, ଫେର ଉପରାଷ୍ଟ୍ରପତି ହେଲେ।
52ରୁ 62 ପର୍ଯ୍ୟନ୍ତ, 52ରୁ 62 ପର୍ଯ୍ୟନ୍ତ ଏଇ ଦୁଇ ଟର୍ମରେ ଉପରାଷ୍ଟ୍ରପତି ହେଲେ। 62ରେ, 1962 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ଯେଉଁ ଦ୍ୱିତୀୟ ରାଷ୍ଟ୍ରପତି ହେବା ସମୟରେ ସେ ଚାରି ଚାରି ଜଣ ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଠ କରେଇଛନ୍ତି। ଚାରି ଚାରି ଜଣ ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଠ କରେଇଛନ୍ତି। ମାନେ ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଠ କିଏ କରାନ୍ତି? ରାଷ୍ଟ୍ରପତି କରାନ୍ତି। ଏକ ସମୟରେ ଏଇ ଯେଉଁ 62ରୁ 67 ଭିତରେ ଚାରି ଜଣ ପ୍ରଧାନମନ୍ତ୍ରୀ ହେଇଛନ୍ତି। ପ୍ରଥମ ହେଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ 64ରେ ତାଙ୍କର ଦେହତ୍ୟାଗ କଲେ। ତାପରେ ହେଲେ କିଏ? ଅସ୍ଥାୟୀ ପ୍ରଧାନମନ୍ତ୍ରୀ ଭାବେ ଗୁଲଜାରିଲାଲ ନନ୍ଦା, ସେ କିଛି ଦିନ ହେଇଛନ୍ତି। ତାପରେ ସେ ତ ଅସ୍ଥାୟୀ ଥିଲେ ନା, ତାପରେ ନିର୍ବାଚନ ହେଲା। ତାପରେ ହେଲେ କିଏ? ଆମର ଲାଲ ବାହାଦୁର ଶାସ୍ତ୍ରୀ। ତିନି ଜଣ ହେଇଗଲେ। ଲାଲ ବାହାଦୁର ଶାସ୍ତ୍ରୀ ତାସ୍କେଣ୍ଡରେ କ'ଣ ହେଲା? ତାଙ୍କର 1966ରେ ତାଙ୍କର ମୃତ୍ୟୁ ହେଲା। ତାହେଲେ ସିଏ ବି ଚାଲିଗଲେ। ତାପରେ ଆସିଲେ କିଏ? ଇନ୍ଦିରା ଗାନ୍ଧୀ। ତାହେଲେ ଚାରି ଚାରି ଜଣ ପ୍ରଧାନମନ୍ତ୍ରୀଙ୍କୁ ସେ ଶପଥ ପାଠ କରେଇଛନ୍ତି। ତାଙ୍କ ସମୟରେ ଭାରତର ଆମର ଆର୍ଟିକିଲ ଯେଉଁ ଆମର ସବୁ ଅଛି, ଧାରା ସବୁ ଅଛି, କେଉଁ ଧାରାରେ କ'ଣ ନିୟମ ସବୁ ଅଛି, ସେ ଧାରାରେ ମଧ୍ୟ ବହୁତ ପରିବର୍ତ୍ତନ ହେଇଥିଲା। ସେ ଯେଉଁ ଆମର ରାଜକ୍ଷମା ଯେଉଁ ଆର୍ଟିକିଲ 72, ସେଇଟାକୁ ସେ ପରିବର୍ତ୍ତନ କରିଥିଲେ। ସେତେବେଳେ କଠୋର ଦଣ୍ଡର ବ୍ୟବସ୍ଥା ଥିଲା, ସେଇଟାକୁ ସେ ରାଜକ୍ଷମାରେ ପରିଣତ କରିଥିଲେ। କହିଲେ ଯଦି କେହି ମାନେ ଅତି କଠୋର ମାନେ ଅତି ସାଂଘାତିକ ଅପରାଧ ନ କରେ, ତାହେଲେ ତାକୁ ଫାଶୀ ଦିଆଯିବନି, ତାକୁ ରାଜକ୍ଷମା, ରାଷ୍ଟ୍ରପତିଙ୍କର ଗୋଟେ ପାୱାର ରହିବ, ସେ ତାକୁ ରାଜକ୍ଷମା ଦେଇପାରିବେ। ସେ ଅପିଲ କଲେ ରାଜକ୍ଷମା ପାଇପାରିବେ। ଏମିତି ବହୁତ ଶାସନ କ୍ଷେତ୍ରରେ ସେ ସଂସ୍କାର ଆଣିଥିଲେ। ତାପରେ ଶେଷରେ ତାଙ୍କର 1975ରେ ଏପ୍ରିଲ 17 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ 1962ରେ ଯେତେବେଳେ ସେ ରାଷ୍ଟ୍ରପତି ହେଇଥିଲେ, ସେତେବେଳେ ତାଙ୍କର ଯେଉଁ ସବୁ ଶିଷ୍ୟ ଶିଷ୍ୟା ଥିଲେ, ତାଙ୍କ ଜନ୍ମଦିନକୁ ସେ ପାଳନ କରିବାକୁ ଚାହୁଁଥିଲେ, ମହା ସମାରୋହରେ ପାଳନ କରିବା ପାଇଁ ଚାହୁଁଥିଲେ ସେ।
ଗୁରୁମାନେ ଅନୁରୂପ ଶିକ୍ଷାଦାନର ପଦ୍ଧତି ଆଚରଣ କରିବା ଦରକାର। ଶିକ୍ଷକ ପିଲାମାନଙ୍କ ପ୍ରତି ମଧ୍ୟ ସେଇଭଳି ଆଦର, ସେଇଭଳି ସ୍ନେହ ପ୍ରଦାନ କରିବା ଦରକାର। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଅନୁରୂପ ଭାବେ ସେମାନଙ୍କ ଗୁରୁମାନଙ୍କ ପ୍ରତି, ଯେମିତି ଏକଲବ୍ୟର ଉଦାହରଣ ଦେଖିଛ, ଯେମିତି ଶୁଣିଛ, ଠିକ୍ ସେମିତି ଛାତ୍ରଛାତ୍ରୀମାନଙ୍କ ଭିତରେ ଭକ୍ତିଭାବ ରହିବା ଦରକାର। ବିଦ୍ୟାର ମାପକାଠି ଭକ୍ତି ହେଉଛି ଭଲ ମଣିଷ ହେବାର ମାପକାଠି। ତେଣୁ ପିଲାମାନଙ୍କ ଭିତରେ ଭକ୍ତିଭାବ ଜାଗ୍ରତ ହେଲେ ବିଦ୍ୟା ଆପକୁ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଭିତରେ ଜ୍ଞାନ ଉଦୟ ହେବ।